ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ଦେଖନ୍ତୁ, ମୁଁ ଗୋଟେ ରେସିପି ନେଇଛି, ମିଠା ପିଠା। ମିଠା ଖାଇବା ପାଇଁ ଇଚ୍ଛା ହେଲେ ସବୁବେଳେ ରସଗୋଲା, ଛେନାପୋଡ଼ ଖାଇବା ପାଇଁ ଇଚ୍ଛା ହୁଏ। କିନ୍ତୁ ଦେଖନ୍ତୁ, ଘରେ ନିଜେ ତିଆରି କରିକିନା କିଛି ଖାଇବା ପାଇଁ ଇଚ୍ଛା ହେଉଛି, ମାନେ ସୁଜିରେ ମୁଁ ସାଙ୍ଗେ ସାଙ୍ଗେ ପିଠାଟି କରିଛି। ମିଠା ପିଠାଟି ବହୁତ ଭଲ ଲାଗୁଥିଲା, ଟେଷ୍ଟ ବହୁତ ଭଲ ଲାଗୁଥିଲା, କଅଁଳିଆ ବି ଥିଲା। ଆଉ କେମିତି କଲି, କ'ଣ କଲି, ଆମେ ଦେଖିବା। ଆଉ ଖାଇବା ପାଇଁ ଇଚ୍ଛା ହେଲେ ସାଙ୍ଗେ ସାଙ୍ଗେ କିନା ଖାଇହେବ। ମାତ୍ର 15 ମିନିଟ୍ ସମୟରେ ପିଠାଟି କରିଦେଲି। ଚାଲନ୍ତୁ ଷ୍ଟାର୍ଟ କରିବା ପିଠାଟି ରେସିପିଟି। ଦେଖନ୍ତୁ, ପିଠାଟି କେତେ ସଫ୍ଟ ଆସିଛି। ଯଦି ଟିକେ ଗ୍ୟାସ୍ ହାଇ ଅଛି, ତାହେଲେ ଟିକେ ଲାଗିଯାଇଛି ତଳ, ନହେଲେ ଗ୍ୟାସ୍ ସ୍ଲୋରେ ଅଛି, ତାହେଲେ ପିଠା ଲାଗିବାର ଚାନ୍ସ ହିଁ ନାହିଁ। ମୋର 2 3ଟା ପିଠା ଏମିତି ଲାଗିଯାଇଥିଲା, ଆଉ ସବୁ ପିଠା ମୋର ଭଲ ହେଇଥିଲା। ଏହି ପିଠାଟି ଷ୍ଟାର୍ଟ କରିବା ପାଇଁ ଆମକୁ ପ୍ରଥମେ ଦରକାର ସୁଜି। ସୁଜି ଗ୍ଲାସ୍, ତାଟିଆ ଯେଉଁଥିରେ ନେବେ, ସେତିକି ପରିମାଣରେ କ୍ଷୀର ନେବେ। ଦେଖନ୍ତୁ, ମୁଁ ଗ୍ଲାସ୍ ନେଇଛି, ଗୋଟେ ଗ୍ଲାସ୍ ସୁଜି ନେଇଥିଲି। ଆଉ ଦେଖନ୍ତୁ, ଏତିକି ସୁଜି ବଳିଥିଲା ଗୋଟେ ଗ୍ଲାସ୍ ହେଇକି। ଆଉ ତା ପାଇଁ ନେଇଥିଲି ରୁମ୍ ଟେମ୍ପରେଚର୍ ଥିବା କ୍ଷୀର, ସମୁଦାୟ କ୍ଷୀର ଗୋଟେ ଗ୍ଲାସ୍। ଦେଖନ୍ତୁ, ସେ ଗ୍ରାଇଣ୍ଡର ଦେଇଦେଲି। ତାପରେ ମିଠା ପକାଇବା ପାଇଁ ଚିନି ନେଇପାରିବେ, ମୁଁ କିନ୍ତୁ ଗୁଡ଼ ନେଇଥିଲି। ଯେହେତୁ ଡାଇବେଟିସ୍, ତେଣୁ ଗୁଡ଼ ନେଇଥିଲି। ଯେତିକି ମିଠା ଖାଇପାରିବେ ନେବେ, ମୁଁ କିନ୍ତୁ ଏତିକି ମିଠା ନେଇଥିଲି। ଆଉ ବହୁତ ଭଲ ମିଠା ଆସିଥିଲା। ଆଉ 2ଟା ଆଉ ନେଇଥିଲି ଗୁଜୁରାତି, ଆଉ ଟିକେ ନେଇଥିଲି ନଡ଼ିଆ, ଫାଳେ ନଡ଼ିଆ ତାକୁ କାଟିକି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବାସ୍ନା ବହୁତ ଭଲ ଆସିଥିଲା। ଏବେ ଦେଖନ୍ତୁ, ମୁଁ ବାଟି ଦେଇଛି ଗ୍ରାଇଣ୍ଡରରେ, ପୁରା ସେ ଚିକଣ ହେଇଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଆମେ କାଢ଼ିଦେଲେ, କଂସାକୁ କାଢ଼ି ଦେଇଛି। ଏଥିରେ ଆମେ ଯେକୌଣସି ଫ୍ରୁଟ୍, ଯେମିତିକି ଯେଉଁ କାଜୁ, କିସମିସ୍ ପକାଇ ପାରିବେ, କିନ୍ତୁ ମୁଁ କିଛି ହିଁ ପକାଇ ନଥିଲି, ସେତିକି ଖାଲି କରିଥିଲି। ଟିକେ ଭଲ ଭାବେ ଗୋଳେଇବେ, ନ ଗୋଳେଇଲେ ପିଠା ଭଲ ଫୁଲିବନି କି ଭଲ ଭାବରେ କଅଁଳି ଆସିବନି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆଉ ଟିକେ ଖାଇବା ସୋଡ଼ା କିମ୍ବା ଇନୋ କିମ୍ବା ବେକିଂ ପାଉଡ଼ର, ଯେଉଁଟା କେକ୍ ପାଇଁ ପ୍ରସ୍ତୁତ ହୁଏ, ପକାଇବେ। ମୁଁ କିନ୍ତୁ ଖାଇବା ସୋଡ଼ା ହିଁ ୟୁଜ୍ କରିଥିଲି। ଏବେ ଦେଖନ୍ତୁ, ଖାଇବା ସୋଡ଼ା ମୁଁ ଅଧ ଚାମଚ ପକାଇ ଦେଇଥିଲି, ଆଉ ପାନମଧୁରୀ ଟିକେ ପକାଇ ଦେଇଥିଲି। ସେତିକି ବାସ୍, ସେତିକିରେ ମୋର ପିଠା ତିଆରି ହେଇଯାଇଥିଲା। ଆଉ ପିଠା ଖାଇବା ପାଇଁ ପାଟିକି ବହୁତ ଭଲ ଲାଗୁଥିଲା। ଯଦି ଆମ ପାଖରେ ଯେଉଁ ସୁଜିରେ ପକାଇବା ପାଇଁ କ୍ଷୀର ନାହିଁ, ତାହେଲେ ଆମେ ପାଣି ଦେଇକି କରିପାରିବା। ତା ସହିତ ଟିକେ ଅମୁଲ ପକାଇ ଦେଇପାରିବା। ଅମୁଲ 3-4 ଚାମଚ ଦେଇକିନା କରିଦେଇପାରିବେ ପାଣି ଦେଲେ, କିନ୍ତୁ ସମାନରେ ନେବେ। ସୁଜି ଗ୍ଲାସ୍ଟେ ମାନେ କ୍ଷୀର ଗ୍ଲାସ୍ଟେ କିମ୍ବା ପାଣି ଗ୍ଲାସ୍ଟେ, ଅଧିକ ନେବେନି, ତାହେଲେ ପାଣି ଯେ ଭଲ ହେବନି। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ, ତାପରେ ତାକୁ ଘୋଡ଼େଇକିନି ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ପାନ ଭିତରେ ମିଶାଇଦେଲି। ତାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ସେ ଜାଗାରେ ଫୁଲିଯିବ। ଫୁଲିଗଲେ ପିଠାଟା ପୁରା କଣା କଣା ହେଇକି ହେଇଯିବ, ଚିତଉ ପିଠା ଆକାର ହେଇଯିବ। ୟାକୁ ବି ସୁଜି ଚିତଉ ପିଠା କହିପାରିବେ। ଏବେ ଆମେ ସେଇ ସୁଜି ମିଠା ପିଠା ବା ଚିତଉ ପିଠା, ସୁଜି ଚିତଉ ପିଠା କହିପାରିବା। ତାକୁ ଯଦି କରିବା ପାଇଁ ହେଲେ ପ୍ରଥମେ ଦେଖନ୍ତୁ, ମୋଟା କଡ଼େଇଟି ନେବାକୁ ପଡ଼ିବ, କିମ୍ବା ଆପଣମାନେ ଯେଉଁ ଆର କଡ଼େଇ ମିଳୁଛି, ସେ କଡ଼େଇ ନେଇପାରିବେ। ମୁଁ କିନ୍ତୁ ମୋ ପାଖରେ ତ ଆର କଡ଼େଇ ନାହିଁ, ମୋଟା କଡ଼େଇ ଅଛି। ସେ କଡ଼େଇରେ ଦେଖନ୍ତୁ, ମୁଁ ତେଲ ଟିକେ ଗ୍ରୀସ୍ କରିଦେଲି ଆଉ ଟିକେ ପାଣି ପକାଇ ଦେଇଥିଲି ଜଷ୍ଟ। ତାପରେ ଦେଖନ୍ତୁ, ସେଇ ଚାମଚରେ ଚାମଚ ପକାଇବେ, ଅଧିକ ଦେବେନି। ଅଧିକ ଦେଲେ ବହୁତ ସମୟ ଲାଗୁଛି ଆଉ ପିଠାଟା ବହୁତ ମୋଟା ଆସୁଛି ଚିତଉ ପିଠା ଭଳିଆ। କିନ୍ତୁ ଏତିକି ଏତିକି ଦିନ କଲେ ବହୁତ ଭଲ ଆସିବ। ଆଉ ଯାହା ପାଣି ଦେବେନି, ଚିତଉ ପିଠା ପାଣି ଦିଅନ୍ତି, ଏଥିରେ କିନ୍ତୁ ପାଣି ଦେବେନି। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ 3-4 ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ିଦେଲେ ଦେଖନ୍ତୁ, ପିଠା କେମିତି ଏବେ ହେଇଯିବ। ଏବେ ତାକୁ କାଢ଼ିଦେବା। କାଢ଼ିଦେଲା ପରେ ଦେଖିବା। ଦେଖନ୍ତୁ, ପିଠାର କଲର୍ ଚେଞ୍ଜ ହେଇଗଲାଣି, କେମିତି ଫୁଡ଼ ଫୁଡ଼ ହେଇଯାଇଛି ପିଠା, ଆଉ ବହୁତ ଭଲ ହେଇଛି। ଦେଖନ୍ତୁ, ପିଠାରେ ବି ହାତ ମାରିଲେ ଦେଖାଯିବ ପୁରା ଭିତର ପୁରା ସିଝିଥିଲା, ବହୁତ ଭଲ ଲାଗୁଥିଲା। ତା ଭିତରେ ଆମେ ଆଉ ଗୋଟେ ପିଠା କରିଦେବା। ଏମିତି ଆକାରରେ ମୁଁ ସବୁ ପିଠା କରିଦେଇଥିଲି। ମୋର ସୁଜି ଗୋଟେ ଗ୍ଲାସ୍ରେ ମୋର 9ଟା ପିଠା ହେଇଥିଲା। ଆଉ ରାତିରେ ଆମେ ସମସ୍ତେ ଖାଇ ଦେଇଥିଲୁ। ଆଉ ପିଠା ବହୁତ ଭଲ ଲାଗୁଥିଲୁ। ପ୍ରଥମ ଥର କରିଥିଲି, କିନ୍ତୁ ମୋତେ କହିଥିଲେ ବହୁତ ଭଲ ଲାଗୁଛି। ମୋ ଶାଶୁ କହିଥିଲେ ବହୁତ ଭଲ ଲାଗୁଛି। ସମସ୍ତେ ଖୁସି ଆମେ ଖାଇଥିଲୁ। ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆଉ ପିଠାଟା କେମିତି ଲାଗୁଛି ଏଥର କରିକିନା ଖାଆନ୍ତୁ, କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଦେଖନ୍ତୁ, ଏଇ ପିଠାଟା ଆମର ମୋଟା ହେଇଥିଲା, ସେଥିପାଇଁ କିଛି ତେଳ ଦେଖାଯାଉଥିଲା, କିନ୍ତୁ ଦେଖନ୍ତୁ ବହୁତ ଭଲ କଅଁଳିଆ ବି ହେଇଛି। ଆଉ ଯଦି ପତଳା ପତଳା କରିବେ ତାହେଲେ ଏଇ ପିଠାର ଦେଖନ୍ତୁ ପତଳା ପତଳା ହେଇଥିଲା, ବହୁତ ଭଲ ହେଇଥିଲା। ଭଲ ଭାବେ ଦେଖନ୍ତୁ କେମିତି ଫୁଡ଼ ଫୁଡ଼ ହେଇଛି, ତଳପଟ କିଛି ହିଁ ଲାଗିନି। ଏମିତି ଆକାର କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।